ନମସ୍କାର ବନ୍ଧୁଗଣ, ଆଜି ଜାଣିବା ବେଲଗଛ ଗୃହରେ କେଉଁ ଜାଗାରେ ରହିଲେ ଶୁଭ ହୁଏ, ଧନର ବର୍ଷା ହୁଏ, କେଉଁ ଜାଗାରେ ରହିଲେ ସର୍ବନାଶ ହୁଏ। ବେଲଗଛ ମହାଦେବଙ୍କର ପ୍ରତୀକ। ବେଲଗଛରେ ମହାଦେବ ଆଦିଶକ୍ତି ମାତା ପାର୍ବତୀଙ୍କ ସେ ଗଛରେ ବାସ କରନ୍ତି। ବେଲଗଛ ପ୍ରାୟତଃ ଘରମାନଙ୍କ ଆଗରେ ଦେଖିଥିବେ ବେଲଗଛ ରହିଥାଏ। ହେଲେ ସେ ବେଲଗଛ କେଉଁ ଜାଗାରେ ରହିଲେ ଘର ପାଇଁକା ଶୁଭ ହୋଇଥାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବନ୍ଧୁଗଣ, ଗୃହ ଲକ୍ଷ୍ମୀ ମାନେ ଗୃହକୁ ଲକ୍ଷ୍ମୀ କାହିଁକି କୁହାଯାଏ? ଗୃହରେ ଲକ୍ଷ୍ମୀ ବାସ କରନ୍ତି, ସେଥିପାଇଁକା ଗୃହ ଲକ୍ଷ୍ମୀ କୁହାଯାଏ। ଯଦି ଆମେ ଠିକ୍ ଠାକ୍ ଦେଖିବା, ଠିକ୍ ଠାକ୍ ମାନିବା ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ, ତାହେଲେ ଗୃହ ଲକ୍ଷ୍ମୀ ବାସ କରନ୍ତି। ପ୍ରାୟତଃ କୋଶ୍ଚିନ୍ ଆସିଛି, ବହୁତ ସାରା କମେଣ୍ଟ ଆସିଛି, ଗୃହରେ କେଉଁ ଦିଗରେ ବେଲଗଛ ରହିଲେ ଆମକୁ ଶୁଭ ହୋଇଥାଏ। ଯଦି ଆପଣଙ୍କ ଉତ୍ତର ପୂର୍ବ ଦିଗ କୋଣରେ ବେଲଗଛ ଅଛି, ତ ଏହା ଆପଣଙ୍କ ପାଇଁକା ବହୁତ ଭଲ, ଆପଣଙ୍କ ଘର ପାଇଁକା ବହୁତ ଭଲ। ଐଶାନ୍ୟ କୋଣ ସେଇଟା କୁହାଯାଏ, ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ କୋଣ କୁହାଯାଏ ସେ। ଆଉ ମହାଦେବ କହିଛନ୍ତି, ମୋତେ ଭୋଗ ରାଗ କିଛି ଦରକାର ନାହିଁ, 5 ଶାଖା ବେଲପତ୍ର, ଯଦି ଆପଣଙ୍କ ପାଖରେ କ୍ଷୀର ଅଛି ତ ଅଛି, ନଚେତ ଜଳ, 5 ଶାଖା ବେଲପତ୍ର ଜଳ ଅର୍ପଣ କରନ୍ତୁ ମହାଦେବଙ୍କୁ, ଦେଖିବେ ମହାଦେବ ପ୍ରସନ୍ନ ହେବେ। ଆଉ ଶିବ ଲୋକଙ୍କୁ ସିଧା କେହି ବି ଆପଣଙ୍କୁ ଅଟକେଇ ପାରିବେନି। ତ୍ରିଶାଖା ବେଲପତ୍ର ମଧ୍ୟ, ତ୍ରିଶାଖା ବେଲପତ୍ର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶାଖା ବେଲପତ୍ରରେ ବାସ କରନ୍ତି। ପୂର୍ବ ଉତ୍ତର କୋଣରେ ଯଦି ଆପଣଙ୍କ ବେଲଗଛ ରହିଛି, ଆପଣଙ୍କ ଘରକୁ ଧନର ବର୍ଷାର ଆଗମନ ହୋଇପାରେ। ନେଗେଟିଭ ଯେଉଁ ଆମର ନକାରାତ୍ମକ ଶକ୍ତି ଥାଏ ଗୃହରୁ, ତାହା କେବେ ବି ପ୍ରବେଶ କରିପାରେ ନାହିଁ। ଯଦି ଦେଖିବେ ଦକ୍ଷିଣ ଦିଗରେ ରହୁଛି, ତାହା ମଧ୍ୟ ଆପଣଙ୍କ ପାଇଁକା ଶୁଭ। କାରଣ ଦକ୍ଷିଣ ଦିଗ ହେଉଛି ପିତା ପରମ ପିତାମହଙ୍କ ଜାଗା। ସେ ଜାଗା ଆପଣମାନଙ୍କୁ ଆଶୀର୍ବାଦ, ମାନେ ପୂର୍ବପୁରୁଷ ଜେଜେ ଜେଜେବାପା ତାଙ୍କ ବାପାଙ୍କର ଆଶୀର୍ବାଦ ସଦାବେଳେ ଘର ଉପରେ ରହିଥାଏ, ସେ ପରିବାରର ଲୋକମାନଙ୍କ ଉପରେ ରହିଥାଏ। କିନ୍ତୁ ସେ ଜାଗାଟା ବି ଭଲ ଜାଗା। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି, ଏଇଟା ମୁଁ କହୁନି, ଶାସ୍ତ୍ର କହୁଛି ବନ୍ଧୁଗଣ, ଶାସ୍ତ୍ର କହୁଛି ଏଇଟା। ପ୍ରତ୍ୟେକ ଦିନ ସ୍ନାନ କରି ତମ୍ବା ପାତ୍ରରେ ଯଦି ଆପଣ ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତି, ଦେଖିବେ ଆପଣଙ୍କ ଘରେ କଳହ, ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନର ଆଗମନ ହୁଏ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ଏହି କାମ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ଧନର ବର୍ଷା ନିଶ୍ଚିତ ହେବ, ଘରକୁ ଲକ୍ଷ୍ମୀ ଆସିବେ, ମହାଦେବ ମହେଶ୍ୱର ପ୍ରସନ୍ନ ହେବେ। ଏଇଟା ଯଦି ଆପଣମାନେ ମାନିବେ, ଆପଣଙ୍କ ପାଇଁକା ମଙ୍ଗଳ ହେବ।
ଯଦି ବେଲଗଛ ପୂର୍ବ ଦିଗରେ ରୁହେ, ଏହା ସନ୍ତାନ ପ୍ରାପ୍ତିର ଯୋଗ ବି ମଧ୍ୟ ହେଉଛି। ପ୍ରାୟତଃ ସମସ୍ତଙ୍କର ସନ୍ତାନ ପ୍ରାପ୍ତି ହୁଏ, କିନ୍ତୁ ସନ୍ତାନ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁନାହିଁ, ସେମାନେ ପୂର୍ବ ଦିଗରେ ଯଦି ଅଛି, ମହାଦେବଙ୍କ ଜଳ ଅର୍ପଣ କରନ୍ତୁ ବେଲଗଛ ମୂଳରେ, ଦେଖିବେ ସନ୍ତାନ ପ୍ରାପ୍ତି ହେବ। ଆଉ ମହାଦେବ କୋପେ ବର ତ ନହେଲେ ତୋପେ ବର, ସମସ୍ତେ ଜାଣନ୍ତି। ମହାଦେବଙ୍କୁ ଯିଏ ବି ପୂଜା କରିଛି ମନ ପ୍ରାଣ ଦେଇକି, ସେ ତାଙ୍କ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଯେଉଁମାନେ ବି ମହାଦେବଙ୍କୁ ଭଲ ପାଆନ୍ତି, ନିହାତି ଭାବେ ଏଇ କାମ କରନ୍ତୁ, ଦେଖିବେ ସୁଖ ଶାନ୍ତି ସମୃଦ୍ଧ ଘରକୁ ଭଲରେ ରଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ।